ଜୟ ଜଗନ୍ନାଥ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ହଁ, କ୍ଷେତ୍ର ମଧ୍ୟରେ ରାଜା ପୁରୁଷୋତ୍ତମ ଏବଂ ଦେବତାମାନଙ୍କ ମଧ୍ୟରେ ବି ରାଜା ହେଉଛନ୍ତି ପୁରୁଷୋତ୍ତମ। ଏ କ୍ଷେତ୍ରରେ ରହିଛି ଭକ୍ତ ଓ ଭଗବାନଙ୍କ ମହାମିଳନର ଅନେକ ସନ୍ତକ। ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ରହିଛି କାହାଣୀ ଏବଂ କିମ୍ବଦନ୍ତୀ। ମହୋଦଧିଠୁ ମଠ ମନ୍ଦିର ଯାଏଁ ସମସ୍ତେ ସ୍ୱତନ୍ତ୍ର ଏବଂ ଅନନ୍ୟ। ସେହି କ୍ଷେତ୍ର ସମ୍ପର୍କରେ ଆଉ କିଛି କଥା ଜାଣିବା। ଥକାମନ ଚାଲ ଯିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଯୁଗେ ଯୁଗେ ଶ୍ରୀଜଗନ୍ନାଥ ଓ ଭକ୍ତଙ୍କ ମଧ୍ୟରେ ରହିଛି ଅନନ୍ୟ ସମ୍ପର୍କ। ଏହି ସମ୍ପର୍କର ଅନେକ ସ୍ମୃତିପୀଠ ଆଜି ବି ଶ୍ରୀକ୍ଷେତ୍ରରେ ଅକ୍ଷତ। ମହାପ୍ରଭୁଙ୍କ ପରମ ଭକ୍ତ ଶ୍ରୀଚୈତନ୍ୟଙ୍କ ଅନ୍ୟତମ ଅନୁଗାମୀ ଯବନ ହରିଦାସଙ୍କ କାହାଣୀ ଅନେକ ଅଲୌକିକତାରେ ଭର୍ତ୍ତି। ଯବନ ହରିଦାସଙ୍କ ସାଧନାପୀଠ ସିଦ୍ଧ ବକୁଳ ଆଜି ବି ସେ କାହାଣୀ କହୁଛି। ରଥଯାତ୍ରା ସହିତ ଜଡ଼ିତ ବକୁଳ ଗଛର ଅତି ବିଚିତ୍ର କିମ୍ବଦନ୍ତୀ ସିଦ୍ଧ ବକୁଳକୁ ନେଇ। ଅଲୌକିକ ଭକ୍ତି ଏବଂ ସମର୍ପଣର ଅପୂର୍ବ ମୂକସାକ୍ଷୀ। ମହାପ୍ରଭୁଙ୍କ ପ୍ରତି ଜଣେ ଯବନ ଭକ୍ତର ପ୍ରଗାଢ଼ ଭକ୍ତିର ନିଚ୍ଛକ ନିଦର୍ଶନ। ଭକ୍ତ ଓ ଭଗବାନଙ୍କ ସମ୍ପର୍କର କାଳଜୟୀ କାହାଣୀ କହୁଛି ଏହି ବୃକ୍ଷ। ଦିନେ ନୁହେଁ କି ବର୍ଷେ ନୁହେଁ, ପ୍ରାୟ 500 ବର୍ଷ ତଳୁ ଏ ବୃକ୍ଷ ଏମିତି ରହିଛି। ଅନ୍ତଃସାର ଶୂନ୍ୟ ଏହି ବକୁଳ ବୃକ୍ଷର କିମ୍ବଦନ୍ତୀ ଜଗନ୍ନାଥ ଭକ୍ତି ଚେତନାର କାଳଜୟୀ ସ୍ୱାକ୍ଷର ସାଜିଛି। ଏ ପୀଠ ଜଣେ ପରମ ଭକ୍ତର ସିଦ୍ଧିପୀଠ। ରଥଯାତ୍ରା ସହିତ ଜଡ଼ିତ ଅଲୌକିକ ବିସ୍ମୟ କାହାଣୀ ଲୁଚି ରହିଛି ଏହି ବକୁଳ ବୃକ୍ଷରେ। ଖାସ୍ ସେଇଥିପାଇଁ ଶ୍ରୀକ୍ଷେତ୍ରର ଏହି ମଠ ସିଦ୍ଧବକୁଳ ପୀଠ ଭାବେ ଲୋକମୁଖରେ ପ୍ରଚାରିତ। ବଙ୍ଗଦେଶର ଭକ୍ତ ଯବନ ହରିଦାସଙ୍କର ଏ ହେଉଛି ସିଦ୍ଧିପୀଠ। ଏହି ବକୁଳ ବୃକ୍ଷର ମୂଳ ଗଣ୍ଡି ଏବଂ କିଛି ଅଂଶ ପୋଲା, କିନ୍ତୁ ତାରି ଭିତରୁ ଶାଖା ପ୍ରଶାଖା ମେଲିଛି ଏହି ବୃକ୍ଷ। ବୃକ୍ଷ ଏପରି ପୋଲା ବା ଅନ୍ତଃସାର ଶୂନ୍ୟ ହେବା ପଛରେ ରହିଛି ଅତି ଅଲୌକିକ ତଥା ରୋଚକ କାହାଣୀ। ଯବନ ହରିଦାସଙ୍କ ସମାଧି ଲୀଳା ପରେ ଶହ ଶହ ବର୍ଷ ତଳେ ଏ ବୃକ୍ଷକୁ ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ନିର୍ମାଣରେ ବ୍ୟବହାର କରିବା ପାଇଁ ତତ୍କାଳୀନ ଗଜପତି ଦେଇଥିଲେ ନିର୍ଦ୍ଦେଶ। ହେଲେ ଯେଉଁ ବକୁଳ ବୃକ୍ଷ ଯବନ ହରିଦାସଙ୍କ ଭଳି ସିଦ୍ଧ ପୁରୁଷଙ୍କ ସାନ୍ନିଧ୍ୟ ପାଇଥିଲା, ସେ ବୃକ୍ଷ ଅବା କେମିତି ଛେଦନ ହୋଇପାରିଥାନ୍ତା? ସିଦ୍ଧ ବକୁଳ ବୃକ୍ଷକୁ ରକ୍ଷା କରିବା ପାଇଁ ଭକ୍ତ କରିଥିଲେ ଆକୁଳ ନିବେଦନ। ତମାମ ରାତି ଚାଲିଥିଲା ନାମ ସଂକୀର୍ତ୍ତନ, ଅନଶନ। ଭକ୍ତର ଭାବକୁ ବୁଝିପାରିଥିଲେ ଲୀଳାମୟ ଶ୍ରୀଜଗନ୍ନାଥ। ରାତି ପାହି ସକାଳ ହେବା ବେଳକୁ ବୃକ୍ଷ ହୋଇଯାଇଥିଲା ଅନ୍ତଃସାର ଶୂନ୍ୟ। ବୃକ୍ଷ ଛେଦନ ପାଇଁ ଆସିଥିବା ରାଜକର୍ମଚାରୀ, ପାର୍ଷଦ ଓ ଖୋଦ୍ ଗଜପତି ହୋଇଯାଇଥିଲେ ହତବାକ୍, ବିସ୍ମିତ। ପରମବ୍ରହ୍ମଙ୍କ ଇଙ୍ଗିତକୁ ବୁଝିପାରି ଏହି ବକୁଳ ବୃକ୍ଷ ତଳେ ଲୋଟି ଯାଇଥିଲେ ସମସ୍ତେ। ଆଜି ବି ସେହି ବକୁଳ ବୃକ୍ଷ ସିଦ୍ଧ ବକୁଳ ମଠରେ ଅଗଣିତ ଭକ୍ତଙ୍କୁ ଆଶୀର୍ବାଦ କରୁଛି, ତପସ୍ୟା ଓ ସାଧନାର ଇତିହାସ ଗାଉଛି।
ଯେତେବେଳେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରୁ ଆସିଲେ, ସେତେବେଳେ ହରିଦାସ ଠାକୁର କହିଲେ, ପ୍ରଭୁ ମୁଁ ମଧ୍ୟ ଯିବି ଆପଣଙ୍କ ସାଥିରେ, ଆପଣଙ୍କ ପାଖରେ ରହିବି। ସେଠୁ ହରିଦାସ ଠାକୁର ଏଇ ଜାଗାରେ ମହାପ୍ରଭୁ ତାଙ୍କୁ ଏଇ ଜାଗାଟି ଦେଇଥିଲେ। ଏଇ ଜାଗାରେ ହରିଦାସ ଠାକୁର ନିତ୍ୟ 3 ଲକ୍ଷ ନାମ ଜପ କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦିନେ ଦେଖିଲେ ଚୈତନ୍ୟ ମହାପ୍ରଭୁ ଯେ ଏଇ ଯେଉଁଠି ହରିଦାସ ଜପ କରୁଛନ୍ତି ଏ ଜାଗାରେ କିଛି ଗଛପତ୍ର କିଛି ନଥିଲା, ସେ ଖରାରେ ଜପ କରୁଛନ୍ତି। ସେ ତ ନିତ୍ୟ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଦିନେ ଯାଇଛନ୍ତି ଜଗନ୍ନାଥ ମନ୍ଦିରକୁ, ଜଣେ କୌଣସି ସେବକ ଜଗନ୍ନାଥଙ୍କ ପ୍ରସାଦ ଦାନ୍ତକାଠି ଟିକେ ଚୈତନ୍ୟ ମହାପ୍ରଭୁଙ୍କୁ ଦେଇଛନ୍ତି। ପ୍ରସାଦ ଜଗନ୍ନାଥଙ୍କୁ କୁମ୍ଭାଟୁଆ ଦାନ୍ତକାଠି ଲାଗେ, କିନ୍ତୁ କୁମ୍ଭାଟୁଆ ଦାନ୍ତକାଠି ଯେଉଁଦିନ ନଥିବ ସେଦିନ ବକୁଳ ଦାନ୍ତକାଠି ଦିଆଯାଏ। ତେଣୁ ସେଇଦିନ ବକୁଳ ଦାନ୍ତକାଠି ଜଗନ୍ନାଥଙ୍କୁ ଦିଆଯାଇଛି। ସେଇ ବକୁଳ ଦାନ୍ତକାଠିଟି ମହାପ୍ରଭୁ ଆଣିକିରି ଏଇ ଜାଗାରେ ରୋପଣ କରିଦେଲେ। ଏଇ ଜାଗାରେ ତତ୍କ୍ଷଣାତ୍ ବିରାଟ ବଡ଼ ବକୁଳ ଗଛ ଆବିର୍ଭୂତ ହେଇଗଲେ।
ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ତଥା ଭକ୍ତିବାଦର ଅନନ୍ୟ ପ୍ରବକ୍ତା ଶ୍ରୀ ଚୈତନ୍ୟ। ତାଙ୍କରି ପଦାଙ୍କ ଅନୁସରଣ କରି ବଙ୍ଗଳାର ଯବନ ଭକ୍ତ ହରିଦାସ ଠାକୁର ଚାଲି ଆସିଥିଲେ ଶ୍ରୀକ୍ଷେତ୍ର। ଯବନ ହରିଦାସ ନିଜକୁ ଅକିଞ୍ଚନ ଦୀନହୀନ ମନେକରି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉନଥିଲେ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ପୁରୀର ବାଲିସାହିରେ ଥିବା ଏହି ନିକାଞ୍ଚନ ଅଞ୍ଚଳରେ ନୀରବରେ ନାମଜପ କରୁଥିଲେ।
ନୀଳଚକ୍ରକୁ ଚାହିଁ ଚାହିଁ ନୀଳାଦ୍ରିନାଥଙ୍କୁ ସ୍ମରଣ କରୁଥିଲେ। ତାଙ୍କ ମତରେ ନିଜ ଆରାଧ୍ୟଙ୍କ ପ୍ରତି ଭକ୍ତି, ଅନୁରକ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କର ନାମ ସଂକୀର୍ତ୍ତନ ହିଁ ତପସ୍ୟା ଓ ସିଦ୍ଧିର ପ୍ରକୃଷ୍ଟ ମାର୍ଗ। ପ୍ରତ୍ୟହ ଶ୍ରୀ ଚୈତନ୍ୟ ନିଜର ପ୍ରିୟ ଭକ୍ତଙ୍କୁ ଦେଉଥିଲେ ଦର୍ଶନ। ମହାପ୍ରସାଦ ପହଞ୍ଚି ଯାଉଥିଲା ଯବନ ହରିଦାସଙ୍କ ନିକଟରେ। ତେବେ ହରିଦାସ ଖରା ବର୍ଷାରେ ନାମ ଜପ କରୁଥିବାର ଦେଖି ପରମ ଦୟାଳୁ ଶ୍ରୀ ଚୈତନ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘଷା ଦାନ୍ତକାଠି ଭାବେ ବ୍ୟବହାର ହୋଇଥିବା ବଉଳ କାଠି ଖଣ୍ଡିଏ ଏଠାରେ ପୋତି ଦେଇଥିଲେ, ଯାହା ଛାୟା ପ୍ରଦାନକାରୀ ବିଶାଳ ଦ୍ରୁମରେ ପରିଣତ ହୋଇଯାଇଥିଲା। ଏହି ବକୁଳ ବୃକ୍ଷ ତଳେ ବସି ଯବନ ହରିଦାସ ପ୍ରତିଦିନ 3 ଲକ୍ଷ ନାମ ଜପ କରୁଥିବା ଶୁଣାଯାଏ। ଶ୍ରୀ ଚୈତନ୍ୟଙ୍କ ଦେହାବସାନ ପୂର୍ବରୁ ତାଙ୍କର ପ୍ରିୟ ହରିଦାସ ନିଜେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ଏହିଠାରେ ହିଁ ଭାଦ୍ରବ ମାସ ଅନନ୍ତ ଚତୁର୍ଦ୍ଦଶୀରେ ସେ ନିର୍ବାଣ ପ୍ରାପ୍ତି ହୋଇଥିଲେ। ଖୋଦ୍ ନିତାଇ ଗୌରାଙ୍ଗ ତାଙ୍କର ଚିନ୍ମୟ ଶରୀରକୁ ନିଜ ବକ୍ଷରେ ଧାରଣ କରି ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ମହୋଦଧି ତଟରେ ସମାଧି ପ୍ରଦାନ କରିଥିଲେ।
ଭଗବାନ ଭକ୍ତଙ୍କ ଅଧୀନ। ଭକ୍ତଙ୍କର ଏଇ ଭଜନ ପ୍ରଭାବ ଦେଖିକି ଭଗବାନଙ୍କୁ ବି ବହୁତ ମାନେ ମତଲବ ଇଏ ଲାଗିଲା କି କେମିତି ୟାଙ୍କର ରକ୍ଷଣାବେକ୍ଷଣ ହବ। ତ ନିଜର ଦାନ୍ତୁନ ଯେଉଁ ଆମର ଦାନ୍ତ କାଠି କରୁଛୁ ନା, ମହାପ୍ରଭୁ ଦାନ୍ତ କାଠି କରିକି ଗୋଟେ ଏଠି ରୋପଣ କରିଦେଲେ। ସେଇ କାଠିରୁ ସଙ୍ଗେ ସଙ୍ଗେ ଏଇଟା ଗୋଟେ ଗଛ ହେଇଗଲା। ଏଇ ଗଛର ପ୍ରଭାବ ଆଉ ସଙ୍ଗେ ସଙ୍ଗେ ଏମିତି ହିସାବରେ ହେଲା ଯେ ତାଙ୍କୁ ଆଉ କୁଟିଆ କରିବାର ପଡ଼ିନି, ଛାୟା ହେଇଗଲା। ସେଇ ଗଛ ତଲେ ହରିଦାସ ଠାକୁର ତାପରେ ଭଜନ ସାଧନ କଲେ, ଦିନକୁ 3 ଲକ୍ଷ ନାମ କରୁଥିଲେ। ଆଉ ସେ ବୃକ୍ଷ ତଲେ ରହିବାରୁ ଏମିତି ଏଇଟା ଗୋଟେ ସିଦ୍ଧ ପୀଠ ହେଲା କି ଭଗବାନଙ୍କ ହାତରୁ ରୋପଣ ନା ଗଛଟା ଏମିତି ସିଦ୍ଧସ୍ଥଳରେ ଆଉ କିଛି ତାଙ୍କୁ ଆଉ ଘର ଦ୍ୱାରର ଆବଶ୍ୟକତା ନାହିଁ।
କାଳକ୍ରମେ ହରିଦାସ ଯେମିତି ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ଥିଲା, ସେମିତି ହରିଦାସ ଠାକୁର ମଧ୍ୟ ଇଚ୍ଛା ମୃତ୍ୟୁ ଥିଲା। ଯେତେବେଳେ ସେ ଜାଣିପାରିଲେ ଯେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଲୀନ ହେବେ, ସେଠୁ ସେ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କ ଯିବା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ସେ କେମିତି ମୁଁ ଯିବି ନା ହୃଦୟ ଧରିବ ତୁମାର କୋମଳ ଚରଣ, ନୟନେ ହେରିବ ତୁମାର ଉମୁଖ ବଦନ, ଜିହ୍ୱା ଉଚ୍ଚରିବ ତୁମାର କୃଷ୍ଣ ଚୈତନ୍ୟ ନାମ, ଏଇ ମୋତେ ଇଚ୍ଛା ମୋର ଛାଡ଼ିବ ପ୍ରାଣ। ଏଇଟା ହରିଦାସ ଠାକୁର ମହାପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ମୁଁ ଆପଣଙ୍କ କୋଳରେ ଆପଣଙ୍କ ନାମ କରି କରି ମୁଁ ଦେହ ତ୍ୟାଗ କରି ମୋତେ ଆପଣ ଏଇ ବାଞ୍ଛା ଦିଅନ୍ତୁ, ଏଇ ଆଶୀର୍ବାଦ କରନ୍ତୁ। ନିଜେ ମହାପ୍ରଭୁ ହରିଦାସ ଠାକୁରଙ୍କ କୋଳରେ ଧଇଲେ ଏବଂ ହରିଦାସ ଠାକୁର ହା ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ଚୈତନ୍ୟ ତିନିଥର କହିକିରି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ।
ଶ୍ରୀ ଚୈତନ୍ୟ ଏବଂ ଯବନ ହରିଦାସଙ୍କ ଗୌଡ଼ୀୟ ଭକ୍ତ ଓ ଅନୁଗାମୀ ଯୁଗ ଯୁଗ ଧରି ପୁରୀଧାମକୁ ଆସି ସିଦ୍ଧବକୁଳ ଦର୍ଶନ କରୁଛନ୍ତି। କେବଳ ଭାରତ ନୁହେଁ, ବାଂଲାଦେଶରୁ ମଧ୍ୟ ଆସୁଛନ୍ତି ଭକ୍ତ ଏବଂ ବଖାଣୁଛନ୍ତି ଜଣେ ଯବନ ଭକ୍ତର ଜଗନ୍ନାଥ ପ୍ରେମ।
কাজী সাহেব বললেন যে তুমি মুসলমানের ছেলে কেন হরিনাম করো? হরিদাস ঠাকুর বললেন, আমি তো নাম আমি ছাড়তে চাই, নাম যে আমাকে ছাড়ে না। 22 বাজারে বেত্রাঘাত করেছিলেন, তখন কোনো দুঃখ নেই। শেষে যবনরা বললেন যে ওকে গঙ্গায় ফেলে দে, গঙ্গায় ফেলে দিলেন। কিন্তু কিছুক্ষণ পরে আবার ভাসতে ভাসতে অদ্বৈত গুফা এসে দেখেন যে শরীরে কোনো আঘাত লাগেনি। লেগেছে কার? যার উপর আত্মসমর্পণ করা যায় সেই সাক্ষাৎ ভগবানের অঙ্গে লেগেছে। বলেছিলেন যে এ দেহ যদি হয় খণ্ড খণ্ড, তবু বদনে না ছাড়ি হরিনাম।
ଗୌଡ଼ୀୟ ସମାଜର ଅନ୍ୟତମ ମହାମନୀଷୀ ଶ୍ରୀପାଦ ରୂପ ଗୋସ୍ୱାମୀ ଏବଂ ଶ୍ରୀପାଦ ସନାତନ ଗୋସ୍ୱାମୀ ମଧ୍ୟ ଏଠାରେ ହରିଦାସଙ୍କ ସାନ୍ନିଧ୍ୟ ପାଇଥିଲେ। ସିଦ୍ଧ ବକୁଳ ପୀଠର ଏହି ବକୁଳ ବୃକ୍ଷ କଳ୍ପବଟ ତୁଲ୍ୟ ବୋଲି ମନେ କରାଯାଏ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ମନୋବାଞ୍ଛା ପୂରଣ ପାଇଁ ଗଛରେ ପୋଡ଼ାମାଟିର ଖପରାଟିଏ ବାନ୍ଧି ଦିଅନ୍ତି। ଯେଉଁ ବୃକ୍ଷର କାହାଣୀ ଏତେ ଅଲୌକିକ, ସେ ବୃକ୍ଷ ଭକ୍ତର ଆବେଦନକୁ ଭଗବାନଙ୍କ ପାଖରେ ପହଞ୍ଚାଇ ପାରିବ, ଏ ବିଶ୍ୱାସ ଆଜି ଯାଏଁ ବଳବତ୍ତର ରହିଛି। ସ୍ୱୟଂ ପରମବ୍ରହ୍ମ ଏ ପୀଠ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସ୍ୱୟଂ ପରମବ୍ରହ୍ମ ଦିନେ ନାରଦଙ୍କୁ କହିଥିଲେ, ମୁଁ ବୈକୁଣ୍ଠରେ ବାସ କରେ ନାହିଁ, ଯୋଗୀ ଋଷିଙ୍କ ହୃଦୟରେ ବି ନୁହେଁ, ବରଂ ମୋ ଭକ୍ତ ମୋତେ ଯେଉଁଠି ଅନ୍ତରର ସହିତ ଡାକେ ମୁଁ ସେଇଠି ଆବିର୍ଭାବ ହୁଏ। ସମନ୍ୱୟର କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି ଭେଦଭାବର ପ୍ରାଚୀର ନାହିଁ। ସେହି କ୍ଷେତ୍ରର ଆଉ କିଛି ବିଶେଷତ୍ୱ ଦେଖିବା, କିନ୍ତୁ ଏହି ବିରତି ପରେ।
ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଶ୍ରୀଜଗନ୍ନାଥ ସଂସ୍କୃତିର ଆଉ ଏକ ବିଶେଷତ୍ୱ ସମନ୍ୱୟ। ଏଠି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। କାଳିଆ ଠାକୁର ପାଖରେ ଉଚ୍ଚ ନୀଚର ଭେଦଭାବ ନାହିଁ।
ସେହି ସମନ୍ୱୟର ବାର୍ତ୍ତାକୁ ଲକ୍ଷ୍ମୀପୁରାଣ ଭାବରେ ପ୍ରତି ଘରେ ପହଞ୍ଚାଇଥିଲେ କବି ବଳରାମ ଦାସ। ଏକଦା ଅଶୌଚ ଅବସ୍ଥାରେ ରଥ ଉପରେ ଚଢ଼ି ଯାଇଥିଲେ ବୋଲି ତାଙ୍କୁ ଧକ୍କା ମାରି ବିଦା କରିଦିଆଯାଇଥିଲା। ଆଉ ଅଭିମାନ କରି ସେ ବେଳାଭୂମିରେ ଗଢ଼ିଥିଲେ ତିନିଟି ବାଲି ରଥ। କୁହାଯାଏ ତାଙ୍କ ମନ କଥା ଜାଣି ବଡ଼ଦାଣ୍ଡରେ ଅଟକି ଯାଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ବାଲୁକା କଳାର ଆଦ୍ୟସ୍ରଷ୍ଟା ସେହି ବଳରାମଙ୍କ ସ୍ମୃତି ଆଜି ବି ଶ୍ରୀକ୍ଷେତ୍ରରେ ଜୀବନ୍ତ। ସେଦିନ ବି ଠିକ୍ ଏମିତି ହିଁ ହେଉଥିଲା ରଥଯାତ୍ରା। ବଡ଼ଦାଣ୍ଡରେ ଜନସମୁଦ୍ର। ହେ ଜଗନ୍ନାଥ, ହେ କଳା ଶ୍ରୀମୁଖ, ହେ ମଣିମା ଡାକରେ ହୁରି ପଡୁଥିଲା। ରଥାରୂଢ଼ ହୋଇସାରିଥିଲେ ଚତୁର୍ଦ୍ଧା ମୂରତି। ଛେରା ପହଁରା ବଢ଼ି ରଥ ଟଣା ପାଇଁ ରଥରେ ଦୌଡ଼ି ଲାଗିଲା। ହେଲେ ଏ କଣ, ଚାହୁଁ ଚାହୁଁ ଜନକୋଳାହଳ ହଠାତ୍ ନିସ୍ତବ୍ଧ ହୋଇଗଲା। ଆଦ୍ୟ ଆଷାଢ଼ର ଭରା ଆକାଶଟା ଦୁଃଖୀର ଦୁଃଖରେ ଯେମିତି ନଇଁ ପଡ଼ିଲା ବଡ଼ଦାଣ୍ଡ ଉପରକୁ। ସବୁକିଛି ହଠାତ୍ ନୀରବି ଗଲା। ଭିଡ଼ ଭିତରୁ ଶୁଭୁଥିଲା, ଆହା, କାଳିଆର ରଥ ଅଟକିଗଲା। ଆଦ୍ୟ ସେବକ ଗଜପତି, ଛତିଶା ନିଯୋଗ ସମସ୍ତେ ପଡ଼ିଗଲେ ଚିନ୍ତାରେ। ରଥ ଗଡ଼ିଲା ନାହିଁ। ହେ ମହାବାହୁ, କି ଅପରାଧ ହୋଇଗଲା? କାହିଁକି ତମେ ଏମିତି ବିଷଣ୍ଣ ନୀରବ ହୋଇଗଲ? ସମସ୍ତଙ୍କ ମନରେ ଥିଲା ଏହି ପ୍ରଶ୍ନ। ଏପଟେ କୋଳାହଳ ଠାରୁ ଢେର ଦୂରରେ ମହୋଦଧିର ଢେଉ ନିକଟ ବାଙ୍କି ମୁହାଣ ସନ୍ନିକଟରେ ଆଖିର ଲୁହରେ ଭକ୍ତି ଅର୍ଘ୍ୟ ଢାଳୁଥିଲେ ସେଇ ପରମ ଭକ୍ତ। ନିଜ ହାତରେ ତୋଳିଥିଲେ ବାଲିର କ୍ଷୁଦ୍ର ରଥ। ସେଇ ରଥରେ ଆସୀନ ହେବାକୁ ନିଜ ଆରାଧ୍ୟଙ୍କୁ ଗୁହାରି ହେଉଥିଲେ ସିଏ। ଭକ୍ତି ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ବିଦଗ୍ଧ ଭକ୍ତ ସାଧକ ବଳରାମ ଦାସ ଡାକୁଥିଲେ ନିଜ ପ୍ରିୟ ଦେବତାଙ୍କୁ। ବେଶ ବାଧିଥିଲା ତାଙ୍କୁ ସେବାୟତଙ୍କ ତିରସ୍କାର। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରୁ ତାଙ୍କୁ ବଞ୍ଚିତ କରିଥିଲେ ସେବାୟତ। ପତିତା ସାଙ୍ଗରେ ରାତି କାଟିଛୁ କହି ତାଙ୍କୁ ଦେଇଥିଲେ ଲାଞ୍ଛନା, ଅପମାନ। ହେଲେ ଭକ୍ତିର ଶକ୍ତି ଦେଖାଇଥିଲେ ଏହି ପରମ ଭକ୍ତ। ନିଜ ଶ୍ରଦ୍ଧା ଆଉ ସମର୍ପଣ ପାଇଁ ତାଙ୍କର ଥିଲା ଅଭିମାନ। କଳା ଠାକୁରଙ୍କୁ ବଡ଼ଦାଣ୍ଡର ବିଶାଳ ରଥ ଛାଡ଼ି ବାଲି ରଥରେ ବିରାଜିତ କରାଇଥିଲେ ସେହି ଭକ୍ତ ଶିରୋମଣି। ଆଜି ସେହି ଭକ୍ତର ସନ୍ତକ ଲୁଣ୍ଠିତ ଅବସ୍ଥାରେ ଚକ୍ରତୀର୍ଥରେ ପଡ଼ି ରହିଛି। ହେଲେ ଯୁଗ ଯୁଗ ପାଇଁ କହୁଛି, ଭକ୍ତ କେମିତି ନିଜ ଭକ୍ତିର ଡୋରିରେ ବାନ୍ଧିପାରେ ବ୍ରହ୍ମାଣ୍ଡ ନାୟକଙ୍କୁ।
ଏଇଠି ବାଲିରଥ କରି ମହାପ୍ରଭୁ ଏଇଠି ଟାଣିକି ରଖିଥିଲେ। ସେଟା ହେଲା ତିଳୋତ୍ତମାର ଘର ଆଜ୍ଞା, ଯାହାକି ତିଳୋତ୍ତମା ସ୍ୱର୍ଗର ନର୍ତ୍ତକୀ ସେ ଜଣେ। ମହାପ୍ରଭୁ ରହିକି ତୁଳରାମ ଦାସ ତାଙ୍କ ପାଖରେ କୁଣ୍ଡଳ ବିଦ୍ୟା ହାସଲ କରୁଥିଲେ। କିନ୍ତୁ ଆଜି ସେଇ ମନ୍ଦିର ବହୁ ପୁରାତନ ମନ୍ଦିର। ସେଠି ମନ୍ଦିର ସକାଶେ ବହୁ ସାଧୁସନ୍ଥ ବୈଷ୍ଣବ ଏଇ ଜାଗାକୁ ବେଶୀ ଆସନ୍ତି। କିନ୍ତୁ ଆଜି ସେ ବହୁ ପତିତ ଅବସ୍ଥାର ଅବହେଳିତ ଅବସ୍ଥାରେ ପଡ଼ିଛି, ଯାହାକି ଭାଙ୍ଗି ରୁଜି ଗଲାଣି।
ମହାନ ଭକ୍ତ ଓ କବି ବଳରାମ ଦାସ ଶ୍ରୀଜଗନ୍ନାଥ ଚେତନାର ଅନନ୍ୟ ବାର୍ତ୍ତାବହ। ତାଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ ଭଳି କାଳଜୟୀ ରଚନା ପାଇଁ ସେ ଯେତିକି ପରିଚିତ ନୁହନ୍ତି, ତାଠାରୁ ଅଧିକ ଖ୍ୟାତି ତାଙ୍କର ବାଲିରଥକୁ ନେଇ। ଦିନେ ବେଶ୍ୟାସକ୍ତ ବଳରାମର କାଳିମା ତାଙ୍କ ମୁଣ୍ଡରେ ବୋଳିଥିବା ତତ୍କାଳୀନ ସେବକ ଏବଂ ସମାଜ ତାଙ୍କର ଭକ୍ତିକୁ ସେତେବେଳେ ବୁଝିପାରିଥିଲେ, ଯେତେବେଳେ ମହାପ୍ରଭୁ ନନ୍ଦିଘୋଷରୁ ଯାଇ ମହୋଦଧି ତଟରେ ତାଙ୍କ ହାତଗଢ଼ା ବାଲିରଥରେ ବିରାଜିତ ହୋଇଥିଲେ। କାଳକାଳ ପାଇଁ କଥା ରହିଗଲା ବାଲିରଥେ ଜଗନ୍ନାଥ। ଭକ୍ତ ଯେ ନିଜ ଭକ୍ତି ବଳରେ ଖୋଦ୍ ଅଖିଳ ଜଗତପତି ଜଗନ୍ନାଥଙ୍କୁ ଅଟକାଇ ପାରିବ, ଏହା ବଳରାମ ଦାସ ହିଁ ସମ୍ଭବ କରି ଦେଖାଇଥିଲେ। ସେଥିପାଇଁ ତ ଚକ୍ରତୀର୍ଥ ନିକଟରେ ଭକ୍ତ ବଳରାମ ଦାସ ଗଢ଼ିଥିବା ବାଲିରଥରେ ଚହଟିଥିଲା ତୁଳସୀ ଚନ୍ଦନର ଅପୂର୍ବ ବାସ୍ନା। ନୀରବ ନୟନରେ ବିଶାଳ ସମୁଦ୍ର ତଟରେ ଜଣେ ଭକ୍ତର ସାଧନା ଥରାଇ ଦେଇଥିଲା ବଡ଼ ଦାଣ୍ଡ। ଖୋଦ୍ ଉତ୍କଳର ଗଜପତି ସମୁଦ୍ର ତଟରେ ଦେଖିଥିଲେ ଏହି ଅଭୂତପୂର୍ବ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଭକ୍ତ ବଳରାମ ଦାସ ସେତେବେଳେ ଭାବବିହ୍ୱଳ ହୋଇ ଗାଇ ଉଠିଥିଲେ, ହରି ହୋ, ତୁ ମୋତେ ବାନ୍ଧିଲୁ ରାଜାର ହାତେ, ମୁଁ ତୋତେ ବାନ୍ଧିଲି ମୋ ମନ ଗୁପ୍ତେ, ନାଥ ତୁ ବନ୍ଧା ହେଲୁ ଟିକି କହ, ଏବେ ସନ୍ତୋଷ ହୋଇଲା ମୋର ଦେହ। ବଳରାମ ଦାସଙ୍କ ଭକ୍ତି ଦର୍ଶନ ଭକ୍ତ ସମାଜ ପାଇଁ ପ୍ରେରଣା। ବଳରାମ ସତେ ଯେମିତି କହୁଥିଲେ, ମୁହିଁ ଅଛି ବୋଲି ଅଛୁ ତୁହି, ମୋ ବିନା ତୋର ଆଉ ତୋ ବିନା ମୋର ଗତି ନାହିଁ।
ଭାବସମୁଦ୍ର ଏବଂ ଲକ୍ଷ୍ମୀ ପୁରାଣ ଏ ଦୁଇଟି ତାଙ୍କର ଅନନ୍ୟ ଗ୍ରନ୍ଥ। ଭାବସମୁଦ୍ରରେ ସେ ସ୍ପଷ୍ଟ ଭାବରେ ବାଲିରଥ କରିବା ପରେ ଯେଉଁ ଅଭିଜ୍ଞତା ହେଇଛି, ଆର ଗୋଟିଏ ଶାସନ ବିରୁଦ୍ଧରେ, ତତ୍କାଳୀନ ରାଜାଙ୍କ ବିରୁଦ୍ଧରେ ସେ ଅତି ଦୃଢ଼ କଣ୍ଠରେ ଘୋଷଣା କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କୁ ମଧ୍ୟ କହିଛନ୍ତି ଯେ ମୋ ଭଳି ଗୋଟିଏ ଭକ୍ତକୁ ଯଦି ତୁମ ରାଜା ଦଣ୍ଡିତ କରିପାରୁଛି, ତାହେଲେ ତୁମେ କି ପ୍ରଭୁ ହେଇଛ? ଏଭଳି ବିପ୍ଳବାତ୍ମକ ବାକ୍ୟ ବୋଧହୁଏ ସାଧାରଣ କବି ଦ୍ୱାରା ସମ୍ଭବ ନୁହେଁ। ଲକ୍ଷ୍ମୀ ପୁରାଣରେ ସେମିତି ବଡ଼ ସୁନ୍ଦର ଭାବରେ ଜାତି ପ୍ରଥା ବିରୁଦ୍ଧରେ ସେ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ସାରା ଓଡ଼ିଆ ଜାତି ଗ୍ରହଣ କରିନେଇଛି। ଆଜି ତାହା ଆଦର୍ଶରେ ପରିଣତ ହେଇଛି, ଆମର ଏ ଜାତିର ଆଦର୍ଶରେ ପରିଣତ ହେଇଛି।
ବଳରାମ ଦାସଙ୍କ ଅନନ୍ୟ ଭକ୍ତି ନିବେଦନ ଯୁଗ ଯୁଗ ପାଇଁ ଜଗନ୍ନାଥଙ୍କ ଜୟଗାନ କରୁଛି। ତାଙ୍କରି ହାତଗଢ଼ା ବାଲିରଥ ଚକ୍ରତୀର୍ଥ ନିକଟରେ ତାଙ୍କର ପୁରାତନ ଗାଦି ଆଜି ମାଟିରେ ମିଶି ସାରିଛି, ହେଲେ ହଜିଯାଇ ନାହିଁ ସେହି ଭକ୍ତର ସନ୍ତକ। କିମ୍ବଦନ୍ତୀର ବାଲିରଥ ଆଜି ପୁଣି ରୂପ ନେଉଛି ମହୋଦଧି ତଟରେ। ବାଲୁକା କଳା ଭାବେ ଆଜି ଜଗତ ଖ୍ୟାତ ହୋଇଛି। ବଳରାମଙ୍କୁ ପ୍ରଥମ ପ୍ରେରଣା ଭାବେ ନେଇ ଉତ୍କଳର କଳାଚାତୁରୀକୁ ଆହୁରି ଗରିୟାନ କରିଛନ୍ତି ବିଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ମତରେ ବଳରାମ ହିଁ ବାଲୁକା କଳାର ଆଦ୍ୟ ପ୍ରବର୍ତ୍ତକ। ତାଙ୍କରିଠାରୁ ହିଁ ଏ ସୂକ୍ଷ୍ମ କଳା କାରିଗରୀର ସୃଷ୍ଟି। ସ୍ୱୟଂ ଜଗନ୍ନାଥ ହିଁ ବାଲୁକା କଳାକୁ ଦେଇଛନ୍ତି ତାଙ୍କର ବ୍ରହ୍ମସ୍ପର୍ଶ। ସେଥିପାଇଁ ପ୍ରତିବର୍ଷ ରଥଯାତ୍ରାରେ ସୁଦର୍ଶନ ଗଢ଼ୁଛନ୍ତି ଚିତ୍ତାକର୍ଷକ ବାଲିରଥ। ଏହି ଦିନକୁ ବାଲୁକା କଳାର ସଂସ୍ଥାପନା ଦିବସ ଭାବେ ପାଳନ କରାଯାଉଛି। ବଳରାମଙ୍କ ଭକ୍ତି ଓ ପ୍ରେରଣାକୁ ନେଇ ଆଜି ଦେଶ ବିଦେଶରେ ନିଖୁଣ ବାଲୁକା କଳା କାରିଗରୀ ପାଇଁ ଅଜସ୍ର ପ୍ରଶଂସା ଓ ସମ୍ମାନ ସାଉଁଟୁଛନ୍ତି ସୁଦର୍ଶନ। କେବଳ ସୁଦର୍ଶନ ନୁହନ୍ତି, ଓଡ଼ିଶାର ସମସ୍ତ ବାଲୁକା କଳା ଶିଳ୍ପୀଙ୍କ ପାଇଁ ବଳରାମ ହେଉଛନ୍ତି ଅମଳିନ ଆଲୋକବର୍ତ୍ତିକା।
ଆପଣ ଦେଖନ୍ତୁ, ବାଲି ସାରା ଭାରତବର୍ଷରେ ସବୁ ଜାଗାରେ ଥିଲା। ଆମଠୁ ଅଧିକ ବାଲି ରାଜସ୍ଥାନରେ ଥିଲା, ବିଭିନ୍ନ ସମୁଦ୍ର କୂଳରେ ଅଛି। କିନ୍ତୁ ପୁରୀ ବାଲିକୁ ଜଗନ୍ନାଥ ପବିତ୍ର କରିଛନ୍ତି। ସେ ପବିତ୍ର ହେଇଛି। ଭକ୍ତ କବି ବଳରାମ ଦାସ ଯେତେବେଳେ ବାଲିରେ ରଥ ତିଆରି କରି ପୂଜା କରିଥିଲେ ଏବଂ ଖୁଦ୍ ଜଗନ୍ନାଥ ହିଁ ଯାଇକି ତାଙ୍କ ରଥରେ ବସିଥିଲେ ଏବଂ ଆମ ଇଏରେ ବାଲୁକା ଚିତ୍ରକଳା ସେବେଠୁ ହିଁ ସୃଷ୍ଟି ହେଇଥିଲା, ଯେବେ ବଳରାମ ଦାସ ବାଲି ରଥ ତିଆରି କରି ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିଥିଲେ।
ଥରେ ନୁହେଁ, ବାରମ୍ବାର ସ୍ୱୟଂ ଲୀଳାମୟ ଜଗନ୍ନାଥ ଦେଖାଇଛନ୍ତି ଚମତ୍କାର। ନିଜ ପ୍ରିୟ ଭକ୍ତ ପାଇଁ ସେ ତ୍ୟାଗ କରିଛନ୍ତି ରତ୍ନ ସିଂହାସନ ଆଉ ନନ୍ଦୀ ଘୋଷ। ବଳରାମଙ୍କ ଅନନ୍ୟ ଭକ୍ତିର ଗାଥା ଯୁଗ ଯୁଗ ପାଇଁ ଏହି କଥା ହିଁ କହୁଛି। ତାଙ୍କ ରଚିତ ସାହିତ୍ୟ ଓ ପୁରାଣ ଏ ଜାତି ପାଇଁ ପ୍ରେରଣାର ଉତ୍ସ। ଜାତି, ଧର୍ମ, ଗୁଣ, କର୍ମ ସବୁରି ଉପରେ ଜଗନ୍ନାଥ ହିଁ ଏକମାତ୍ର ଚେତନାର ଦେବତା, ଏକଥା ପ୍ରମାଣିତ ହୋଇଛି। ଭକ୍ତ ଚାହିଁଲେ ନିଜ ଭାବରେ, ଆବେଗରେ ଭଗବାନଙ୍କୁ ବନ୍ଧନରେ ଆବଦ୍ଧ କରିପାରେ, ତାହା କେବଳ ଏହି ଉତ୍କଳ ଭୂଇଁରେ ହିଁ ସମ୍ଭବ। ଶ୍ରୀଜଗନ୍ନାଥଙ୍କ ପ୍ରେମରେ ପଡ଼ିଛନ୍ତି ସମସ୍ତେ, ହିନ୍ଦୁ, ଅଣହିନ୍ଦୁ, ଶ୍ୱେତାଙ୍ଗ, କୃଷ୍ଣକାୟ, ଏମିତି ଅନେକ ଭକ୍ତ। ସେହି ଭକ୍ତଙ୍କ ଭାବରେ ବନ୍ଧା ଠାକୁରଙ୍କୁ ଜାଣିବା କିନ୍ତୁ ଏହି ବିରତି ପରେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ପ୍ରଶାସନରେ ରହି ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତିକୁ ଖୁବ୍ ନିକଟରୁ ଦେଖୁଛନ୍ତି ସେ। ଅନେକ ସମୟରେ ଏଥିରେ କୌଣସି ବ୍ୟାଘାତ ହେଲେ ହସ୍ତକ୍ଷେପ ବି କରୁଛନ୍ତି। ପ୍ରଶାସକ ଭାବେ ଯେଉଁ ଅନୁଭୂତି ମିଳିଛି, ତାଠୁ ସମ୍ପୂର୍ଣ୍ଣ ଭିନ୍ନ ଶ୍ରୀଜଗନ୍ନାଥଙ୍କୁ ନେଇ ତାଙ୍କ ଏକାନ୍ତ ଅନୁଭୂତି।
ମୁଁ ଭାବୁଥାଏ, ମୁଁ ଯେତେବେଳେ ବଡ଼ ଦାଣ୍ଡରେ ରଥ ଟାଣିବା ଆରମ୍ଭ କଲି, ମୁଁ ଯେତେବେଳେ କିଛି 2-3 ଥର ଗଲା ପରେ ରଥ ଗୋଟେ ଜାଗାରେ ଟାଣିଲା ବେଳକୁ ଆଉ ଗଡ଼ିଲାନି, ସେ ମୋଡ଼ ଦିଆ ବେଳେ ଗଡ଼ିଲାନି। ମୁଁ ସିଧା ପଡ଼ିଗଲି, ମାଆଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏଭଳି କାହିଁକି କଲ, ମୁଁ ଜାଣିପାରୁନି କ'ଣ ଇଏ ଅଛି। ସେଇଠି ମୁଁ ଦେଖିଲି ହାତ ଟେକି ଡାକିଦେଲି, ତାପରେ ସେକେଣ୍ଡ ଟାଇମ୍ ରଥ ଟଣା ହେଲା, ରଥ ଗଡ଼ିଲା। ତେଣୁ ନିଶ୍ଚିନ୍ତ ଅଲୌକିକ ଶକ୍ତି, ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହେଇପାରୁଛି। ତେଣୁ ଏଥିରେ ଆମେମାନେ କେହି କିଛି କରିବାର ଇଏ ନାହିଁ। ତେଣୁ ମୁଁ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଦେଇଥିଲି। ମୁଁ କହିଲି, ମା ତୁ ଯାହା କରିବୁ, ରଥଯାତ୍ରା ତୋର, ମୋର ତ ଅଭିଜ୍ଞତା ନାହିଁ। ଆଉ ମୁଁ ଭାବୁଛି ଯେଉଁଦିନ ରଥ ଯେତେବେଳେ ଆରମ୍ଭ ହେଲା, ରଥଯାତ୍ରା ଆରମ୍ଭ ହେଲା, ସେତେବେଳେ ମୋର ଯେଉଁ ଗ୍ରୁପ୍ ମେମ୍ବର ମାନେ ମୋ ସାଙ୍ଗରେ ଥିଲେ, ଏକଦମ ଆମର ଟିମ୍ କୋଅର୍ଡିନେସନ୍ ବହୁତ ପରଫେକ୍ଟ ରହିଲା। ମୁଁ ପ୍ରଥମରୁ ଟିମ୍ କୋଅର୍ଡିନେସନ୍ ରଖିବାକୁ ଚେଷ୍ଟା କରିଥିଲି, ବହୁତ ବଢ଼ିଆ ରହିଲା। ପ୍ରଶାସନ, ଆମ ଯେଉଁ ପୋଲିସ ଅଧିକାରୀ, ଆମର ଭୋଇ ସେବାୟତ, ଆମର ବିଶ୍ୱକର୍ମା ମହାରଣା, ସମସ୍ତଙ୍କର କୋଅର୍ଡିନେସନ୍ ଉତ୍ତମ ରହିଲା।
ଶ୍ରୀଜଗନ୍ନାଥଙ୍କ ପ୍ରେମରେ ଯିଏ ପଡ଼ିଛି, ସିଏ ଟାଣି ହୋଇ ଆସିଛି। ଏମିତି ହିଁ ଦିନେ ନିଜ ମାଙ୍କ ହଜିଯାଇଥିବା ଜଗନ୍ନାଥ ମୂର୍ତ୍ତି ଖୋଜି ଖୋଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଶ୍ୱେତାଙ୍ଗ ଜୁଲିଆନ ପାର୍କର। ହେଲେ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁଯାୟୀ ଏହି ଆମେରିକୀୟଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ସେ ନିରାଶ ହୋଇନଥିଲେ, ବରଂ ଶ୍ରୀଜଗନ୍ନାଥଙ୍କ ପ୍ରତି ରହିଥିବା ତାଙ୍କର ଅନନ୍ୟ ଶ୍ରଦ୍ଧା ତାଙ୍କୁ ବାଧ୍ୟ କରିଥିଲା ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିବାକୁ।
ଭଦ୍ରକର କୁଆଁସରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ନିଜର ଇଚ୍ଛା ପୂରଣ କରିଛନ୍ତି ଜୁଲିଆନ ପାର୍କର ଓରଫ ଜାହ୍ନବ ନିତାଇ ଦାସ।
ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି।
ରଙ୍ଗ ଗୋରା, ଜନ୍ମ ବିଦେଶରେ, ଆମେରିକାରେ। ଏଭଳି ସ୍ଥଳେ ଶ୍ରୀମନ୍ଦିରରେ ତ ପ୍ରବେଶ କରିବା ସମ୍ଭବ ନୁହେଁ, କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ କେବଳ ନିଷ୍ଠାବାନ ହିନ୍ଦୁମାନେ ହିଁ ମନ୍ଦିର ପ୍ରବେଶ କରିପାରିବେ। ତେଣୁ ସେତେବେଳେ ମାଙ୍କ ହଜିଯାଇଥିବା ଜଗନ୍ନାଥ ମୂର୍ତ୍ତି ଖୋଜି ଖୋଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ଜୁଲିୟନ ପାର୍କର ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇନଥିଲେ। ସେହି ଦୁଃଖ ହିଁ ତାଙ୍କୁ ଏଇଠି ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରେରଣା ଦେଇଥିଲା। ଭଦ୍ରକର କୁଆଁସଠାରେ ଜୁଲିୟନ ପ୍ରତିଷ୍ଠା କରିଛନ୍ତି ଏ ଭବ୍ୟ ମନ୍ଦିର। ଆଉ ଏଇଠି ପ୍ରତିଷ୍ଠା ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ମନ୍ଦିର ପାଇଁ ସେ ସମୟରେ ଜମି ଯୋଗାଇ ଦେଇଥିଲେ କୁଆଁସର ଇସ୍କନ ଦୀକ୍ଷିତ କମଳାକାନ୍ତ ସାହୁ। ଏହି ମନ୍ଦିରରେ ଶ୍ରୀମନ୍ଦିର ରୀତିନୀତି ଅନୁସରଣରେ ଚାଲେ ଶ୍ରୀଜୀଉଙ୍କ ପୂଜାପାଠ।
ସକାଳେ ମଙ୍ଗଳ ଆରତୀ ହୁଅନ୍ତି, ତାପରେ ଦର୍ଶନ ଆରତୀ ହୁଅନ୍ତି 9ଟା ବେଳେ। ଆଉ ସେ ଭୋଗ ଲାଗେ, ଖିଚୁଡ଼ି ଭୋଗ, ଫଳ ଭୋଗ। ସକାଳେ ଆମର ଲଡ଼ୁ, ଗଜା ସକାଳେ ମଙ୍ଗଳ ଆରତୀ ବେଳେ ଭୋଗ ଲାଗେ। ଫେରେ ଦୁପହର ବେଳେ ଅନ୍ନ, ଡାଲି, ଡାଲମା, ପାଏସ, ଯାହା ଯେମିତି ତାଙ୍କ ନୀତି ଅନୁସାରେ ତାଙ୍କୁ ଭୋଗ ଲାଗେ।
ଜଗନ୍ନାଥଙ୍କ ସେବାରେ ଯେଉଁମାନେ ଆନନ୍ଦ, ଯେଉଁମାନେ ସେବା କରିଛନ୍ତି ସେମାନେ କି ଆନନ୍ଦ ପାଉଛନ୍ତି। ଯିଏ ରସଗୋଲା ଖାଇଛି ସେ ଜାଣିଛି ଯେ ରସଗୋଲାର ମହତ୍ଵ କ'ଣ। ଯିଏ ଭକ୍ତ ଭଗବାନଙ୍କ ସେବାରେ ଆମେ 24 ଘଣ୍ଟା ନିୟୋଜିତ ହେଇଛୁ, ଆମେ କି ଆନନ୍ଦ ପାଉଛୁ ସେ କଥା ଆମେ ନିଜେ ଜାଣିଛୁ। ଯିଏ ସେବାକାରୀ ସେ ନିଜେ କହିବ ଯେ କେମିତି ସେ ଆନନ୍ଦ ପାଉଛି।
2006 ଜୁନ୍ 23 ତାରିଖରେ ଏଠାରେ ଭକ୍ତି ବେଦାନ୍ତ ଆଶ୍ରମ ଓ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଜୁଲିୟନ ପାର୍କର କମଳାକାନ୍ତଙ୍କ ଝିଅ ତପସ୍ୱିନୀଙ୍କୁ ବିବାହ କରିଥିଲେ। ଆଉ ଜୁଲିୟନ ପାର୍କରରୁ ବଦଳି ପାଲଟି ଯାଇଥିଲେ ଜାହ୍ନବ ନିତାଇ ଦାସ। ଏହି ମନ୍ଦିରରେ ଶ୍ରୀମନ୍ଦିର ଭଳି 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଛି। କେବଳ ରଥଯାତ୍ରାରେ ରଥଯାତ୍ରା ହୁଏ ନାହିଁ, ପ୍ରତିଦିନ 4 ଥର ଆରତି ହେଉଛି। ଏହା ସହ ଏକ ଯଜ୍ଞ ମଣ୍ଡପ ମଧ୍ୟ ଅଛି, ଯେଉଁଠି ଅବିରତ ଜଳୁଛି ଅଖଣ୍ଡ ଜ୍ୟୋତି। ସେହିଭଳି ଏକ ଗୋଶାଳା ମଧ୍ୟ ନିର୍ମାଣ ହୋଇଛି। ରୀତିନୀତି ମୁତାବକ ଏଠାରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠେ। ଏଇଠି କୌଣସି ଭେଦଭାବ ନାହିଁ। ରାଜ୍ୟ ଓ ରାଜ୍ୟ ବାହାରୁ ବି ଏଠାକୁ ଭକ୍ତ ଆସୁଛନ୍ତି।
Yeah, it is really divine, and we feel that we are just there in Puri only. Yeah, very much we love the atmosphere. Everything is very divine.
ଜୁଲିୟନଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରନ୍ତି। ତେବେ ଜୁଲିୟନ କିନ୍ତୁ ସମସ୍ତଙ୍କ ସମ୍ମୁଖକୁ ଏବଂ ଖାସ୍ କରି କ୍ୟାମେରା ସମ୍ମୁଖକୁ ଆସନ୍ତି ନାହିଁ, ବରଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସେ ବ୍ରତୀ ଅଛନ୍ତି।
ଜଣେ ବିଦେଶୀ ଏଥିରେ ଅନୁପ୍ରାଣିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଭାରତର ସଂସ୍କୃତିରେ କ୍ରମଶଃ ଧର୍ମ ନାମରେ କିଛି କୁସଂସ୍କାର ପ୍ରବେଶ କଲା। ମନ୍ଦିରମାନଙ୍କୁ ସମସ୍ତଙ୍କୁ ପ୍ରବେଶ ନ କରିବା, ଭକ୍ତି କରିବା ପାଇଁ ସ୍ଥାନ କାଳ ପାତ୍ରର ବିବେଚନା କରିବା, ଏହି ଦୃଷ୍ଟିକୋଣରୁ ଅନେକ ଲୋକ ଭାବିଲେ ଇସ୍କନ ମନ୍ଦିର ଦ୍ୱାରା ସେମାନେ ସମସ୍ତଙ୍କୁ ପ୍ରବେଶ କରିବା ଆରମ୍ଭ କଲେ, ଯାହାଦ୍ୱାରା ହରିଜନ ଗିରିଜନଟିଏ ଲୋକମାନେ ମଧ୍ୟ ତାର ଆରାଧ୍ୟ ଦେବକୁ ପୂଜା କରିବାର ସୁବିଧା ପାଇପାରିଲା। ସେଇଭଳି ଜଣେ ବିଦେଶୀ ବନ୍ଧୁଟିଏ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହାଦ୍ୱାରା ଆଧ୍ୟାତ୍ମିକତାର ପ୍ରସାର ହେବା ସହିତ କୃଷ୍ଣ ଚେତନାର ମଧ୍ୟ ପ୍ରଚାର ହେଉଛି।
ଜଣେ ବିଦେଶୀ ଲୋକ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବନି ଯେଉଁ ବିଧି ବ୍ୟବସ୍ଥା ଅଛି ଶ୍ରୀମନ୍ଦିର ସଂସ୍କାରରେ। ତେଣୁ ଜଗନ୍ନାଥ ଦର୍ଶନ କରିବାକୁ ସେ ଯେତେବେଳେ ଯାଇ ନ ପାରିଛନ୍ତି ମନ୍ଦିର ଭିତରକୁ, ତାଙ୍କ ଭିତରେ ଗୋଟେ ଭାବ ସୃଷ୍ଟି ହେଇଛି ଯେ ମୁଁ ତ ଯାଇପାରିନି, ମୁଁ ଆଉ ଗୋଟେ ନୂଆ ମନ୍ଦିର କରି ଏଇଠି ଠାକୁରଙ୍କୁ ଆରାଧ୍ୟ କରିବି ଏବଂ ଠାକୁରଙ୍କୁ ପୂଜା କରିବି। ଆପଣ ଦେଖିଥିବେ ସେ ମନ୍ଦିର ଯେଉଁ ଉଚ୍ଚତା, ଜଗନ୍ନାଥ ମନ୍ଦିର ସମସାମୟିକ ଉଚ୍ଚତା ଏବଂ ସୁନ୍ଦର ପରିବେଶ କରିଛନ୍ତି। ସେ ନିଜେ ଭଜନ କୀର୍ତ୍ତନ କରୁଛନ୍ତି, ନିରାମିଷ ଭୋଜନ କରୁଛନ୍ତି, ସବୁଦିନ ଭଗବାନଙ୍କ ଜପ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରି ଭଗବାନ ଏକାଦଶୀ ବ୍ରତ ପାଳନ କରୁଛନ୍ତି।
ବିଦେଶୀ ହେଲେ ବି ତାଙ୍କ ହୃଦୟରେ ରାଜୁତି କରୁଛନ୍ତି ଶ୍ରୀ ଜଗନ୍ନାଥ। ଆଉ ନିଜ ଭକ୍ତି ଭାବରେ ପ୍ରଭୁଙ୍କୁ ଆପଣାର କରିଛନ୍ତି ଜୁଲିୟନ ଓରଫ ଜାହ୍ନବ ନିତାଇ।
ଆଜି ବିଶ୍ୱର କୋଣ ଅନୁକୋଣରେ ଉଡୁଛି ଶ୍ରୀଜଗନ୍ନାଥଙ୍କ ବିଜୟ ବୈଜୟନ୍ତୀ। ମାନବବାଦର ଦେବତାଙ୍କୁ ଆପଣେଇଛନ୍ତି ସମସ୍ତେ। ମହାପ୍ରଭୁଙ୍କୁ ନେଇ ଆଉ କିଛି କଥା ଜାଣିବା, କିନ୍ତୁ ଆଉ ଏକ ଅଧ୍ୟାୟରେ। ଏବେ ଥକାମନ ଚାଲ ଯିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।